Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Chaitanya Chandraya Namaste, Chaitanya Chandraya Namaste, Chaitanya Chandraya Namaste, Chaitanya Charitamrita, Adilila, chapter 17, 17 ପରିଚ୍ଛେଦ, 10। ଶଚୀକେ ପ୍ରେମ ଦାନ ଅଦ୍ବୈତ ମିଳନ, ଶଚୀକେ ପ୍ରେମ ଅଦ୍ବୈତ ପାଇଲ ବିଶ୍ୱ ରୂପ ଦର୍ଶନ। ଶଚୀକେ ପ୍ରେମ ଦାନ ତବେ ଅଦ୍ବୈତ ମିଳନ, ଅଦ୍ବୈତ ପାଇଲ ବିଶ୍ୱରୂପ ଦର୍ଶନ। ଓଡ଼ିଆ ଅନୁବାଦ କହୁଛି। ତତ୍ପରେ ସଚୀମାତାଙ୍କୁ କୃଷ୍ଣ ପ୍ରେମ ଦାନ କଲେ। ଅଦ୍ୱୈତ ଆଚାର୍ଯ୍ୟଙ୍କ ଠାରେ ତାଙ୍କର କୃତ ଅପରାଧକୁ ଧ୍ୱଂସ କରି ଏପରି ଭାବେ ଅଦ୍ୱୈତାଚାର୍ଯ୍ୟଙ୍କ ମିଳନ ହେଲା। ତାପରେ ଅଦ୍ୱୈତ ଆଚାର୍ଯ୍ୟ ପରେ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ। ୟା ପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ କହିଛନ୍ତି, ତାର ଓଡ଼ିଆ ଅନୁବାଦ କୁହାଯାଉଛି। ଦିନେ ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ଠାକୁରଙ୍କ ଗୃହରେ ବିଷ୍ଣୁ ଖଟ ଉପରେ ବସିଥିଲେ। ସେ ତାଙ୍କର ଭାବରେ କହିଲେ, ମୋର ମାତା ଅଦ୍ୱୈତାଚାର୍ଯ୍ୟଙ୍କର ପାଦ ପଦ୍ମରେ ଅପରାଧ କରିଛନ୍ତି। ସେ ଅପରାଧ କ୍ଷାଳନ ନ କଲେ, ବୈଷ୍ଣବ ଅପରାଧ, ସେ କେବେ କୃଷ୍ଣ ପ୍ରେମ ପାଇପାରିବେ ନା। ଏହା ଶୁଣି ସମସ୍ତ ଭକ୍ତ ଗଲେ ଅଦ୍ୱୈତାଚାର୍ଯ୍ୟ ସେଠକୁ ଆଣିବା ପାଇଁ। ଅଦ୍ୱୈତାଚାର୍ଯ୍ୟ ଆସିଲେ। ଅଦ୍ୱୈତାଚାର୍ଯ୍ୟ ଆସି ସଚୀମାତାଙ୍କର ଗୌରବ ଗାନ କଲେ। ତାପରେ ସେ ଭାବ ଗଦଗଦ ହୋଇ ଭୂମି ଉପରେ ପତିତ ହେଲେ। ଏହି ଅବସରରେ ସଚୀମାତା ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଉ ଉପଦେଶ ଅନୁଯାୟୀ ଅଦ୍ୱୈତ ଆଚାର୍ଯ୍ୟଙ୍କର ପାଦ ପଦ୍ମ ସ୍ପର୍ଶ କଲେ। ତ ଚୈତନ୍ୟ ମହାପ୍ରଭୁ ଏଥିରେ ବଡ଼ ଖୁସି ହେଲେ ତାଙ୍କର ମାତାଙ୍କର କାର୍ଯ୍ୟରେ। ସେ କହିଲେ, ବର୍ତ୍ତମାନ ମୋର ମାତାଙ୍କର ଅପରାଧ ଧ୍ୱଂସ ହେଇଛି। ଅଦ୍ୱୈତ ଆଚାର୍ଯ୍ୟଙ୍କର ପାଦ ପଦ୍ମରେ ଯାହା ଅପରାଧ କରିଥିଲେ ତାହା ବର୍ତ୍ତମାନ ଧ୍ୱଂସ ହେଇଛି। ସେ ବର୍ତ୍ତମାନ କୃଷ୍ଣ ପ୍ରେମ ଅତି ସହଜରେ ପାଇପାରିବେ। ଏହି ଉଦାହରଣ ଦ୍ୱାରା ମହାପ୍ରଭୁ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି ଯେ ଜଣେ କୃଷ୍ଣ ଚେତନା ମାର୍ଗରେ ଖୁବ୍ ଅଗ୍ରଗତି କରିଥାଇ ପାରନ୍ତି, କିନ୍ତୁ ସେ ଯଦି କୌଣସି ବୈଷ୍ଣବଙ୍କର ପାଦ ପଦ୍ମରେ ଅପରାଧ ଅର୍ଜନ କରନ୍ତି, ତେବେ ତାଙ୍କର ଏ ଅଗ୍ରଗତି କୌଣସି ଫଳ ଧରିବ ନା। ସେଥିପାଇଁ ଆମେମାନେ ଅତ୍ୟନ୍ତ ସାବଧାନ ହେବା ଉଚିତ, ଯେପରିକି ବୈଷ୍ଣବ ପାଦ ପଦ୍ମରେ କୌଣସି ଅପରାଧ ଅର୍ଜିତ ନ হয়। ଚୈତନ୍ୟ ଚରିତାମୃତରେ ବିଷୟରେ କୁହାହେଇଛି, ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା, ଉପୁଡ଼େ ବା ଛିଣ୍ଡେ ତାର ଶୁଖିଯାଏ ପାତା। ବୈଷ୍ଣବ ଅପରାଧ ପାଗଳ ହାତୀ ବାଗିଆ। ପାଗଳ ହାତୀ ବଗିଚାରେ ପଶିଲେ ବାଡ଼ ଫାଡ଼ ସବୁ ଭାଙ୍ଗି ପକାଏ, ଗଛ ଲତାର ସବୁ ଚେର ସହିତ ଉପୁଡ଼ି ଫୋପାଡ଼ି ଦିଏ। ତଦ୍ରୂପ ଭାବେ କୌଣସି ବୈଷ୍ଣବଙ୍କର ପାଦ ପଦ୍ମରେ ଯଦି କେହି ଅପରାଧ ଅର୍ଜନ କରନ୍ତି, ତାହେଲେ ତାଙ୍କର ଭକ୍ତି ଲତା ଉପୁଡ଼ିଯାଏ, ଭକ୍ତି ବାଦ ପଡ଼ିଯାଏ। ଏହି ଘଟଣା ପରେ ଦିନେ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କୁ ଅନୁରୋଧ କଲେ, ସେ ଅର୍ଜୁନଙ୍କୁ ଯେଉଁ ବିଶ୍ୱରୂପ ଦେଖେଇଥିଲେ ତାଙ୍କୁ ଦେଖେଇବା ପାଇଁ। ଚୈତନ୍ୟ ମହାପ୍ରଭୁ ଏ ପ୍ରସ୍ତାବ ରାଜି ହେଲେ। ଅଦ୍ୱୈତ ପ୍ରଭୁ ସେ ବିଶ୍ୱରୂପ ଭଗବାନ ଦର୍ଶନ କଲେ, ସେ ବଡ଼ ଭାଗ୍ୟବାନ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ.ସି. ଭକ୍ତିବେଦାନ୍ତ ସ୍ୱାମୀ